ଦେଇଥିଲେ। ଭୁବନେଶ୍ୱର, କଟକ ମହାନଗରରେ ହୋଲ୍ଡିଂ ଟିକସ ବୃଦ୍ଧିକୁ ବିରୋଧ ପରେ ପ୍ରତ୍ୟାହାର ହୋଇଥିଲା। ହେଲେ ବ୍ରହ୍ମପୁର ମହାନଗରରେ ଏବେ ବି ଟିକସ କମିନାହିଁ। ଏହାକୁ ନେଇ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। କୋର୍ଟ ଏଥିରେ ରୋକ ଲଗାଇଥିଲେ ହେଁ ମହାନଗର ନିଗମ କୌଣସି ନିୟମ ମାନିନଥିଲା। ଭୁବନେଶ୍ୱରରେ ହୋଇଥିବା ଏକ ମାମଲାକୁ ଭିତ୍ତି କରି ପୁଣି ଥରେ ସେ ହାଇକୋର୍ଟରେ ରିଟ୍ ଦାଖଲ କରିଛନ୍ତି, ଯେଉଁଥିରେ କୋର୍ଟ ହୋଲ୍ଡିଂ ଟିକସ ଉପରେ ରହିତାଦେଶ ଜାରି କରିଛନ୍ତି। ଏଭଳି ସ୍ଥିତିରେ ଏହାକୁ ନେଇ ମହାନଗର ନିଗମ ବୈଠକରେ ହୋହାଲ୍ଲା ସହ ଆଲୋଚନା ହୋଇଛି। ମାମଲା କୋର୍ଟରେ ଥିବାରୁ କୋର୍ଟ ଅର୍ଡର ଆସିବା ପରେ ଆଗକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମେୟର ଓ କମିଶନର।
21-22 ଆଡ଼କୁ ବ୍ରହ୍ମପୁର ମ୍ୟୁନିସିପାଲିଟି ହାଉସ୍ ଟିକସ ବୃଦ୍ଧି କଲେ। କୌଣସି ଜନଶୁଣାଣି କରିନାହାନ୍ତି, ନୋଟିଫିକେସନ୍ କରିନାହାନ୍ତି, କାଉନସିଲର ବି ଅନୁମତି ନେଇନାହାନ୍ତି। ବର୍ତ୍ତମାନ ହାଇକୋର୍ଟ ଯେଉଁ ହାଉସ୍ ଟିକସ ବୃଦ୍ଧିକୁ ସ୍ଥଗିତ ରଖିଛନ୍ତି। ଆମର ଏଠାରେ କହିବାର କଥା, ଯେଉଁମାନେ 100 ଟଙ୍କା ଦେଉଛନ୍ତି 400 ଟଙ୍କା ଦେଲେ, ଯେଉଁମାନେ 400 ଟଙ୍କା ଦେଉଛନ୍ତି 1600 ଟଙ୍କା ଦେଲେ, 400 ଗୁଣ ବୃଦ୍ଧି କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେସ୍ ସବଜୁଡ଼ିସ୍ ଯେହେତୁ ଅଛି, ମୁଁ ଏଠି ମୋ ନିଜ ରାୟ ଦେବାଟା ବି ଉଚିତ ହେବ ନାହିଁ। ଯାହା କୋର୍ଟଙ୍କର ଆଦେଶ ଆସିବ ଏବଂ ଆଦେଶ ଆସିଲା ପରେ ଆମମାନଙ୍କ ଭିତରେ ଗୋଟେ ଆଲୋଚନା ହେବ ଏବଂ ସେଇ ଆଲୋଚନାର ଫଳାଫଳ ଅନୁଯାୟୀ ଆମେ ଜନତାଙ୍କୁ ଜଣାଇବୁ।
ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ହୋଲ୍ଡିଂ ଟ୍ୟାକ୍ସରେ ଗୋଟେ କେସ୍ ଅଗେନ୍ଷ୍ଟ ଦ କର୍ପୋରେସନ୍ ଯେଉଁ ହେଇଛି, ତ ତା ଉପରେ ଟିପ୍ପଣୀ ଦେବାର ଏବେ ଠିକ୍ ହେବ ନାହିଁ। ବଟ୍ ଆମ ତରଫରୁ ଆମେ ଫାଇଟ୍ କରୁଛୁ ସେ କେସ୍ଟା।
ବ୍ରହ୍ମପୁର।